କୁଆଡ଼ୁ ଆସୁଛି ଏତେ ବୋମା ଧମକ? ନ୍ୟୁଜ୍ କଟ ପରବର୍ତ୍ତୀ ପ୍ରସଙ୍ଗ। କାରଣ ଗୋଟିଏ ପରେ ଗୋଟିଏ ବିମାନକୁ ବୋମା ଧମକ ମିଳିବା ପରେ ସେଗୁଡ଼ିକୁ ଏମର୍ଜେନ୍ସି ଲ୍ୟାଣ୍ଡିଂ କରାଯାଉଛି। ଆଉ ପୁଣି ଗୋଟିଏ ଯେଉଁଭଳି ଭାବରେ ପୁଣି କିଛି ଏୟାରଲାଇନ୍କୁ ବୋମା ଧମକ ମିଳିଛି, ଏୟାର ଯେଉଁ ଫ୍ଲାଇଟ୍କୁ, ଇଣ୍ଡିଗୋର ପାଞ୍ଚଟି ବିମାନକୁ ବୋମାରେ ଉଡ଼େଇ ଦେବାକୁ ଧମକ ପରେ ଛନକା ବଢ଼ିଛି। ସବୁ ବିମାନକୁ ଏମର୍ଜେନ୍ସି ଲ୍ୟାଣ୍ଡିଂ କରାଯାଉଛି। ନୂଆଦିଲ୍ଲୀ ଅନ୍ତର୍ଜାତୀୟ ବିମାନ ବନ୍ଦରରେ ତିନିଟି ବିମାନର ଜରୁରୀକାଳୀନ ଅବତରଣ କରାଯାଇଛି। ଅନ୍ୟ ଦୁଇଟି ବିମାନ ଏବେ ବି ମଝି ଆକାଶରେ ରହିଛନ୍ତି। ଏଥିରେ ଗୋଟିଏ ଇଣ୍ଟରନ୍ୟାସନାଲ ଫ୍ଲାଇଟ୍ ରହିଛି। ଆଜି ବର୍ତ୍ତମାନ ସୁଦ୍ଧା ବିମାନକୁ ବୋମାରେ ଉଡ଼େଇ ଦେବାକୁ ସାତଟି କଲ୍ ଆସିଥିବା କୁହାଯାଉଛି। ଆକାଶ ଏୟାରୱେଜ୍ର ମଧ୍ୟ ପାଞ୍ଚଟି ବିମାନକୁ ବୋମାରେ ଉଡ଼େଇ ଦେବାକୁ ଧମକ ମିଳିଥିବା ସୂଚନା ରହିଛି। ଧମକ ପରେ ବିମାନ ଚଳାଚଳ ବିଭାଗରେ ସୁରକ୍ଷା ନେଇ ଛାନଭିନ ଜୋରଦାର କରାଯାଇଛି। କଲ୍ କେଉଁଠୁ ଆସିଥିଲା, କଲ୍ର ସତ୍ୟାସତ୍ୟ ନେଇ ଯାଞ୍ଚ ଜାରି ରହିଛି। ଏଯାଏ 70 ବିମାନକୁ ଏଭଳି ବୋମା ଧମକ ମିଳିଲାଣି। ତେଣୁ ଇଏ ଗୋଟିଏ ଚିନ୍ତାଜନକ ସ୍ଥିତି ନିଶ୍ଚୟ ଉତ୍ପନ୍ନ କରୁଛି, କାରଣ ଏଗୁଡ଼ିକୁ ଏମର୍ଜେନ୍ସି ଲ୍ୟାଣ୍ଡିଂ କରାଯାଉଛି ଆଉ ଲୋକେ ହଇରାଣ ହେଉଛନ୍ତି। ଅଧିକ ଆଲୋଚନା କରିବା, ଏୟାରପୋର୍ଟ ଅଥରିଟି ଅଫ୍ ଇଣ୍ଡିଆର ଶ୍ରୀଧର ମଲ୍ଲିକ ଆମ ସହିତ ଯୋଡ଼ିଛନ୍ତି। ଶ୍ରୀଧର ବାବୁ, ସ୍ୱାଗତ କରିବା ଆଲୋଚନାକୁ। ଏଇ ଯେଉଁ ଘଟଣାଟି ଘଟିଲା, ଆମେ ଦେଖୁଛେ ଯେ ଲଗାତାର ଭାବରେ ଯେମିତି ବର୍ତ୍ତମାନ ସ୍ଥିତି ଉତ୍ପନ୍ନ ହେଇଛି, ବାରମ୍ବାର ଯେଉଁ ଫ୍ଲାଇଟ୍ ଗୁଡ଼ିକୁ ଧମକ ଦିଆଯାଉଛି ବୋମା ଯୋଗେ ଉଡ଼େଇ ଦେବା ପାଇଁ। ତାପରେ ଆମେ ଯେମିତି ଦେଖୁଛୁ ଏମର୍ଜେନ୍ସି ଲ୍ୟାଣ୍ଡିଂ କରାଯାଉଛି, ଲୋକେ ତ ହଇରାଣ ହେଉଛନ୍ତି ଯେଉଁମାନେ ପ୍ୟାସେଞ୍ଜର ରହିଛନ୍ତି। କିନ୍ତୁ ଇଏ ଗୋଟେ ପ୍ରୋଟୋକଲ୍ କି, ଅର୍ଥାତ୍ ଯେତେବେଳେ ବି ବୋମା ଧମକ ଆସେ ଏ ପ୍ରକାର ଘଟଣା ଘଟେ?
ହଁ, ଇଏ ଆମର ଗୋଟେ କଣ୍ଟିଜେନ୍ସି ପ୍ଲାନ୍ ଅଛି। ଏୟାରକ୍ରାଫ୍ଟ ଯୋଉ ଇମର୍ଜେନ୍ସି ସିଚୁଏସନ ହେଲେ ଆମର ତାକୁ କେମିତି ହ୍ୟାଣ୍ଡେଲ କରାଯାଏ, ତା ପାଇଁ ଆମର କଣ୍ଟିଜେନ୍ସି ପ୍ଲାନ୍ ଅଛି। ସେମିତି ଯେତେ ବମ୍ କଲ୍ ଗୁରା କିଏ ଆମେ କଣ୍ଟିଜେନ୍ସି ପ୍ଲାନ୍ ଆମର ଅଛି, ସେଇ କଣ୍ଟିଜେନ୍ସି ପ୍ଲାନ୍କୁ ଆମେ ଆକ୍ଟିଭେଟ୍ କରୁଛୁ। ସେ ଆକ୍ଟିଭେଟ୍ ଆମର ସବୁ ଏୟାରପୋର୍ଟରେ bomb threat assessment committee call ଆସିଲେ ସେ କଲ୍ ଆମର ଯୋଉ WSO, ଯୋଉ work supervisor officer air traffic ବସୁଛନ୍ତି, ସେମାନେ ଫାର୍ଷ୍ଟ ହ୍ୟାଣ୍ଡ ଇନଫର୍ମେସନ ତାଙ୍କ ପାଖକୁ ଆସିବ। ସେମାନେ ଫେରେ ଆପଣ BTSC ର ଯିଏ ଚେୟାରମ୍ୟାନ ତାଙ୍କୁ ପଠେଇବେ, ଯୋଉ ବମ୍ ଥ୍ରେଟ୍ ଆସେସମେଣ୍ଟ କମିଟି ତାଙ୍କୁ ପଠେଇବେ। ସେ ଆମର ସେଠି ଗୋଟେ କମିଟି ଅଛି, ସେ କମିଟି ସେ ବସିକି ସେ ଯୋଉ କଲ୍ ଆସିଛି, ସେ କଲ୍ ଉପରେ ମାନେ ଡିସ୍କସନ କରିବେ। ତାର ସତ୍ୟାସତ୍ୟ କୁ ଜାଣିବା ପାଇଁ ସେମାନେ କୋଉ ସୋର୍ସରୁ ଆସିଲା, ସେଟା ଠିକ ଅଛି କି ନାହିଁ। ଯଦି ସେଟା ଠିକ ଥିଲା, ତାହେଲେ ତ ଆମକୁ ଯୋଉ କଣ୍ଟିଜେନ୍ସି ପ୍ଲାନ୍ ହିସାବରେ ଆମକୁ ଆକ୍ଟିଭେଟ କରିବାକୁ ପଡିବ। କିନ୍ତୁ ଇଏ ଯୋଉ ଜିନିଷ ଗୁଡା ଯେତେବେଳେ ହୋକ୍ସ କଲ୍ ଆସେ, ଏମିତି ବମ୍ ଥ୍ରେଟର ହୋକ୍ସ କଲ୍ ଆସେ, କିନ୍ତୁ ଆମେ ତ ଜାଣିନୁ ନା ସେଟାକୁ ଇମିଡିଏଟ।
ମାନେ କାହା ପାଖକୁ ଏଇ କଲ୍ ଗୁଡ଼ିକ ଆସେ, ଏଇ ମେଲ୍ ହଉ ବା କଲ୍ ଗୁଡ଼ିକ?
ଇଏ କଲ୍ ଗୁଡା ସେ ଏୟାରଲାଇନ୍ସ ମ୍ୟାନେଜରକୁ ଆସେ, କେତେବେଳେ କେମିତି ଆମର ATC unit through email ଆସେ ହେଲା। ଏୟାରପୋର୍ଟ ଯୋଉ ଆମର ATC ନହେଲେ ଏୟାରପୋର୍ଟ ଡାଇରେକ୍ଟର ଯିଏ ଅଛନ୍ତି, ତାଙ୍କ ପାଖକୁ ଏ ହୋକ୍ସ କଲ୍ ଆସେ ଥ୍ରୋ ଇମେଲ। ମୁଁ ଯଦି ଆମର 4-5 ମାସ ଭିତରେ ମତଲବ 326ଟି କଲ୍ ଆମକୁ ମିଳିଛି ଏମିତି ବମ୍ ଥ୍ରେଟର।
ହୁଁ ହୁଁ ତାର କ୍ରେଡେନ୍ସିଆଲ ଚେକ୍ କାହିଁକି କରାଯାଇ ପାରୁନାହିଁ?
ନାଇଁ, କ୍ରେଡେନ୍ସିଆଲ ନାଇଁ, କ୍ରେଡେନ୍ସିଆଲ ଟା ସେ ଆକ୍ଚୁଆଲି କଣ କି ଇମେଲ କଲେ, ଜିମେଲ ରେ କରୁଛନ୍ତି। ଜିମେଲ ରେ କରୁଛନ୍ତି। ଜିମେଲ ରେ ଆକ୍ଚୁଆଲି ଆମେ ତ ଏୟାରପୋର୍ଟ ଅଥରିଟି ତାକୁ କରିପାରିବୁ, ପୁଲିସକୁ ଆମେ ହ୍ୟାଣ୍ଡ ଓଭର କରୁଛୁ। ସେ ପୁଲିସ ତାକୁ ଇନକ୍ୱାରି କରିକି ବାହାର କରିବା କଥା। କିନ୍ତୁ ଏବେ କଣ କି ଏଇ ଯୋଉ ହୋକ୍ସ କଲ୍ ପାଇଁ ଯୋଉ ଆମର ଗଭର୍ଣ୍ଣମେଣ୍ଟ ଅଫ ଇଣ୍ଡିଆର ଯୋଉ ଲେଜିସ୍ଲେସନ ହବା କଥା, କିନ୍ତୁ ତାଙ୍କୁ ଯେପର୍ଯ୍ୟନ୍ତ ପନିଶମେଣ୍ଟ ନ ଦିଆଯାଏ, ତାହେଲେ ସେ ତ ଏଇଭଳିଆ ଟାଇପ ର ଏମିତି କରିବ। ଆଚ୍ଛା, ଆମକୁ ତ ଜଣା ନାହିଁ ସେ କଲ୍ ଟା ଏମିତି ଇଏ ଫଲ୍ସ କଲ୍, ଫଲ୍ସ ହଉ କି ସତରେ ହଉ, କିନ୍ତୁ ଏ କଲ୍ ଟା ମିଳିଲା ପରେ ଆମର ଯୋଉ କଣ୍ଟିଜେନ୍ସି ପ୍ଲାନ୍, ଆମେ ପାସେଞ୍ଜରକୁ ଏୟାରକ୍ରାଫ୍ଟକୁ ଓହ୍ଲେଇବୁ, ଓହ୍ଲେଇକି ତାକୁ ଆଇସୋଲେସନ ପାର୍କିଂ ୱେରେ ନେଇକି ଯିବୁ। ପାସେଞ୍ଜର ଯେତେ ଆପଣଙ୍କର ସବୁ ତାଙ୍କୁ ସବୁ ଚେକିଂ ଓଭର ହବ। ଦେନ୍ ଆପଣଙ୍କ ଯୋଉ ରେଜିଷ୍ଟର୍ଡ ବ୍ୟାଗେଜ ଗୁଡା ଅଛି, ତାକୁ ବି ଗୁଡା ସବୁ ଚେକିଂ ଓଭର ହବ। ଗଲା ପରେ ଡିଲେ ହବ। ଯେପର୍ଯ୍ୟନ୍ତ ଆପଣ ସିକ୍ୟୁରିଟି ପଏଣ୍ଟ ଅଫ ଭ୍ୟୁ ଯୋଉ ଆମକୁ କାରବାଇ କରିବାର ଅଛି ନା, ସିଏ ସରିଲା ପରେ ଯାଇକି ଆମେ ଫ୍ଲାଇଟ୍ କୁ ଆଲାଉ କରିବୁ ଟେକ୍ ଅଫ୍ କରିବା ପାଇଁ।
ତେଣୁ ସେଇଥିପାଇଁ ଲୋକେ ମଧ୍ୟ ହଇରାଣ ହେଉଛନ୍ତି, ଯେଉଁମାନେ ଯାତ୍ରୀମାନେ ଯାଉଛନ୍ତି ବିମାନରେ।
ହଇରାଣ ହଉଛନ୍ତି। ହଁ, ଇଏ ଯୋଉ ଆପଣଙ୍କ 326 ନା, ଇଏ 4-5 ମାସ ହବ ଭିତରେ ଆମକୁ 326ଟି କଲ୍ ଆମକୁ ମିଳିଛି।
ଯେ ଆମର ଯୋଉ Director General of Civil Aviation, then secretary civil aviation, high ଲେଭେଲର ଗୋଟେ କମିଟି ବନା ହେଇଥିଲା, ବନା ହେଇଛି। ସେ ବିଷୟରେ ଡିସ୍କସନ ହଉଛି କି ଆମର ଏଇ ଭାରତ ସରକାର ଏ ଯୋଉ ହୋକ୍ସ କଲ୍ ଯିଏ ବି ଅରିଜିନେଟ କରୁଛି, ତା ଏଗେନଷ୍ଟରେ କାର୍ଯ୍ୟାନୁଷ୍ଠାନ ନହେଲେ ସେ ଆଉ ଏମିତି ଟାଇପ
ତେଣୁ ବଡ଼ ଚିନ୍ତାଜନକ ସ୍ଥିତି ଯେ ହୋକ୍ସ କଲ୍ ହଉ, ମାନେ ଯେଉଁଭଳି ଭାବରେ ମେଲରେ ଆସୁଛି ବା କୌଣସି କଲ୍ ଜରିଆରେ ବୋମା ଯୋଗେ ଫ୍ଲାଇଟ୍କୁ ଉଡ଼େଇ ଦେବା ପାଇଁ 70ରୁ ଅଧିକ ବିମାନକୁ ଯଦି ଏଭଳି ଚେତାବନୀ ସେମାନେ ଦିଅନ୍ତି, ତାହେଲେ କିଏ କରୁଛି ଏ ପ୍ରକାର ଘଟଣା? ଗୋଟିଏ ନେଟୱାର୍କ ରହିଛନ୍ତି କି ଯେଉଁ ଏ ପ୍ରକାର ଘଟଣା ଘଟାଉଛନ୍ତି? ତାକୁ ବନ୍ଦ କରାଯିବା ନିହାତି ଆବଶ୍ୟକତା ରହିଛି, ନଚେତ୍ ବିମାନରେ ଉଡ଼ିବା ହିଁ କଷ୍ଟକର ହେଇଯିବ। ଲୋକେ ଯେଉଁଭଳି ହଇରାଣ ହେଉଛନ୍ତି, ଭୟାତୁର ସ୍ଥିତି ଉତ୍ପନ୍ନ ମଧ୍ୟ ବିଭିନ୍ନ ସମୟରେ ହେଉଛି। ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଶ୍ରୀଧର ମଲ୍ଲିକ, ଆଲୋଚନାରେ ଆମ ସହିତ ରହିଥିବାରୁ, ମତବ୍ୟକ୍ତ କରିଥିବା।